ଜଣେ ଆଜ୍ଞା ପାଠ ପଢିବ ଗୋଟେ ନାଁରେ, ବିଏ ପାସ୍ କରିବ, ସାର୍ଟିଫିକେଟର ଗୋଟେ ନାଁ, କିନ୍ତୁ ଚାକିରିର ଗୋଟେ ନାଁ, ଏଟା କେମିତି ହେଲା? କିନ୍ତୁ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁଯାୟୀ ଜଣେ ତାଙ୍କର ନାଁରେ ସାଜ୍ଞା ଚେଞ୍ଜ କରିପାରିବ, ଟାଇଟେଲ ଚେଞ୍ଜ କରିପାରିବ, କିନ୍ତୁ ବାପ ନାଁ କି ଆଡ୍ରେସ୍ କୌଣସି ପ୍ରକାର ଚେଞ୍ଜ କରିପାରିବ ନାହିଁ। ଏଟା କେମିତି କଲେ? ମୁଁ ଆଜ୍ଞା କହିବି, ମୋ ବାପା ନିରଞ୍ଜନ ଦୀକ୍ଷିତ। ମୁଁ କାଲି ଆଜ୍ଞା କୋର୍ଟ ଏଫିଡେଭିଟ୍ କରିବି, କରି କହିବି ମୁଁ ଆଜ୍ଞା ନରେନ୍ଦ୍ର ମୋଦିର ପୁଅ, ତେଣୁ ମୋତେ ନରେନ୍ଦ୍ର ମୋଦିର ଭାଗ ଦିଆଯାଉ। ସେ ଯୋଉ ଜାଲିଆତି କରି ଚାକିରି କରିଛନ୍ତି, ଜାଲିଆତି କରି ଚାକିରି କରି ପେନସନ ପାଉଛନ୍ତି, ତା ପେନସନକୁ ତୁରନ୍ତ ବନ୍ଦ କରିବା ପାଇଁ ଆମର ବିନମ୍ର ନିବେଦନ। ଯଦି ପେନସନ ବନ୍ଦ ନ କରାଯାଏ, ତେବେ ଆମେ 10 ଗୋଟି ପରିବାର ଯାଇ ବାଧ୍ୟ ହୋଇ କଲେକ୍ଟରଙ୍କ ଆଗରେ, ତାଙ୍କ ବାସ ଅଫିସ ଆଗରେ ଧାରଣାରେ ବସିବୁ। ଏହା ଆମର ଶେଷ ନିଷ୍ପତ୍ତି। ମୁଁ ଶ୍ରୀ ଅମରେନ୍ଦ୍ର କୁମାର ଦୀକ୍ଷିତ, ପିତା ନିରଞ୍ଜନ ଦୀକ୍ଷିତ, ଚାକିରି ଭଦ୍ରକାଳୀ ସାହି, ପୋଷ୍ଟ ଆରପଦା, ଜିଲ୍ଲା ଭଦ୍ରକ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ମୋର କକାମାନେ, ମୋର ଅଜାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଛି, କାରଣ କ'ଣ? କାରଣ ଏଇଥିପାଇଁ, ଗତ 21 ତାରିଖ କି 22 ତାରିଖରେ ଆମେ ଆର୍ ଆର୍ ନ୍ୟୁଜ୍ ଚ୍ୟାନେଲରେ ଏକ ଭିଡ଼ିଓ ଭାଇରାଲ ଦେଖିଲୁ ଯେ ସେଥିରେ ମୋ ବାପା ନିରଞ୍ଜନ ଦୀକ୍ଷିତଙ୍କ ନାଁରେ ନିଜେ ପ୍ରତାପ ଚନ୍ଦ୍ର ଦୀକ୍ଷିତ ବିଭିନ୍ନ ପ୍ରକାର କଥା କହୁଥାନ୍ତି ଏବଂ ତାଙ୍କର ମାମୁଁଘର, ମୋ ବାପାଙ୍କ ମାମୁଁଘର ଯିଏ ପ୍ରତାପ ଚନ୍ଦ୍ର ଦୀକ୍ଷିତଙ୍କ ମାମୁଁଘର, ସିଏ ତାଙ୍କ ମାମୁଁଘର ବିଷୟରେ ବି ବିଭିନ୍ନ ପ୍ରକାର କଥା କହିଛନ୍ତି, ଯେ କି ତାଙ୍କର ଆଜିକା ସାମ୍ବାଦିକ ସମ୍ମିଳନୀରେ ତାଙ୍କର ବଂଶଧାରୀମାନେ, ଯେ କି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଷ୍ଣୁମୋହନ ପାଣିଗ୍ରାହୀ, ଶ୍ରୀଧର ପାଣିଗ୍ରାହୀ, ଭାସ୍କର ପାଣିଗ୍ରାହୀ, ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ଆଗରେ ମାନେ କହିବାକୁ ଚାହୁଁଛି କି ଯେ ପ୍ରତାପ ଚନ୍ଦ୍ର ପାଣି ଦୀକ୍ଷିତ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ପ୍ରଥମେ ଜମି ବିଷୟରେ, ଆଜ୍ଞା ଜମି ବିଷୟରେ ଯୋଉଟା ଦେଇଛନ୍ତି, ସେ ତ ମାମୁଁଘର ସମ୍ପତ୍ତିକୁ ଚଞ୍ଚକତା କ୍ରମେ ସେ ଦଲିଲ କରିଛନ୍ତି, ଯୋଉଟାକି ବିନା ପଇସାରେ ସେଠି ଲେଖିଛନ୍ତି ଦାନସୂତ୍ର ଦଲିଲ। ଦାନସୂତ୍ର ଦଲିଲ ଯୋଉଟା କରିଛନ୍ତି, ସେ ବାବଦେ 1996ରେ ସେ କ'ଣ କଲେ ନା 74 ମସିହାରେ କିଣିଲେ, 96ରେ ସବ୍ କଲେକ୍ଟର ଅଫିସରେ ତିନିଟା କେସ୍ କଲେ, 87, 88, 89। ସେଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ 2000 31/1/2003ରେ ହାରିଗଲେ। ହାରିଯାଇ ସାରିଲା ପରେ ଆଉ ମ୍ୟୁଟେସନ ମାଗିଲେ ନାହିଁ। 1987 ମସିହାରେ ମୁଁ ଯେତେବେଳେ ତୃତୀୟ ଶ୍ରେଣୀର ପାଠ ପଢୁଥିଲି, ସେତେବେଳେ ମୋ ବାପା ତହସିଲରେ ଚାକିରି କରିଥିଲେ, ଧାମନଗର ତହସିଲରେ। ମୋ ଜେଜେବାପା, ମୋର ମା ଏବଂ ଏଇ ଭକ୍ତିରାମପୁର ଗ୍ରାମର ଜଣେ ଭଦ୍ର ବ୍ୟକ୍ତି, ଯାଇକି ତାଙ୍କ ନାଁ ହେଉଛନ୍ତି ଗୁପ୍ତା, ଅଭିମନ୍ୟୁ ଗୁପ୍ତା, ସେ ଗୁପ୍ତାଙ୍କୁ ନେଇ ଧାମନଗର ସବରେଜିଷ୍ଟ୍ରାର ଅଫିସରେ ମାନେ ଉପଯୁକ୍ତ ଟଙ୍କା ନେଇ ସେଠାରେ ଦଲିଲ କଲେ। ଦଲିଲ କଲା ପରେ ମୁଁ ଯେତେବେଳେ ବଡ଼ ହେଲି, ଦେଖିଲି, ଜାଣିଲି ସେଟା ମ୍ୟୁଟେସନ କାହିଁକି ହେଇନି, ବାପାଙ୍କୁ ପଚାରି ବାପା ସମସ୍ତ କଥା କହିଲା ପରେ ମୁଁ 2019 ମସିହାରେ ଆପ୍ଲାଏ କଲି। ସେଟାକୁ ସେ ବାରମ୍ବାର ବାରମ୍ବାର ଏଭଳିଆ ଦୁଇ ତିନି ଥର ସେ ଅପିଲ କଲା ପରେ ସେଟା ବ୍ଲକ୍ ହେଲା। ତାପରେ ମୁଁ ଅପିଲ ପୁଣି ଥରେ କଲି। କରିସାରିଲା ପରେ ଯାଇକି ସମସ୍ତଙ୍କ କଥା ବୁଝିଲି, ବୁଝି ପଚାରିଲି ଯାଇକି ଯେ କ'ଣ ପାଇଁ ଆପଣ ଅପିଲ ବନ୍ଦ କରୁଛନ୍ତି, ଏଟା କାହିଁକି ଅପିଲ କରୁଛନ୍ତି? ନା, ଏ ଜମିଟା ମୁଁ ବିକ୍ରି କରିନାହିଁ। କିନ୍ତୁ ସେ ବିକ୍ରି କରିଛନ୍ତି, ମାନେ ୱାଜିବ ରେଟ୍ରେ ସେମାନେ 7700 ଟଙ୍କା ମଧ୍ୟ ନେଇଛନ୍ତି, ନେଇକି ଇଏ କରିଛନ୍ତି। ତାପରେ ମୁଁ ଯେତେବେଳେ ବାରମ୍ବାର ତହସିଲଦାରଙ୍କୁ ଏ ବାବଦରେ ଲେଖିଲି, ଉପରସ୍ଥ ଅଧିକାରୀକି ଲେଖିଲେ, ସେ ଗୋଟେ କାଉନସିଲିଂ କଲେ ଆର୍ଆଇ ଅଫିସ ଅନ୍ନପାଲେ। ସେଠି ଆମର ବସିଲେ, ଆର୍ଆଇ ବସିଲେ ଏବଂ ସବ୍ ରେଜିଷ୍ଟ୍ରାର ନା ଆଡିସନାଲ ତହସିଲଦାର ବସିଲେ ଏବଂ ତାଙ୍କ ଷ୍ଟେନୋ ସାର୍ ଜଣେ ବସିଥିଲେ। ସମସ୍ତେ କରିସାରିଲା ପରେ ସେଠି ପ୍ରତାପ ଚନ୍ଦ୍ର ଟିକେ ସମସ୍ତେ ମାନିଲେ ଯେ ହଁ, ସେ ଜମି ମୁଁ ପଇସା ନେଇଛି, ବିକ୍ରି କରିଛି। ତେଣୁ ସେ ମୋତେ ଖତିଆନ ପ୍ରାପ୍ତ କରାଇଲେ, ମୁଁ ରଖିଲି। ରଖି ସାରିଲା ପରେ ସିଏ ବିଭିନ୍ନ ପ୍ରକାର କେସ୍ କଲେ। ତାପରେ ଅଦାଲତର କେସ୍ କଲେ, ସବ୍ କଲେକ୍ଟର କେସ୍ କଲେ, ଏଇଭଳିଆ କି ମାନେ ରତ୍ନାକର ପାଣିଗ୍ରାହୀ କେସ୍, ଆମ କେସ୍, ମାମୁଁଘର କେସ୍ ସବୁ ମିଶେଇକି 12ଟା କେସ୍ କଲେ। 12ଟା ସିଭିଲ କେସ୍ରେ ଆମେ ସମ୍ପୂର୍ଣ୍ଣ ଭାବେ ୱିନ୍ କଲୁ, ଜିତିଗଲୁ। ଜିତିଗଲା ପରେ ମୁଁ ମୋ ସମ୍ପତ୍ତିକି ନେଲି, ସିଏ ତାଙ୍କ ସମ୍ପତ୍ତିକି ନେଲେ, ଆମ ନିଜ ସମ୍ପତ୍ତି ଆମେ ନିଜେ ନେଇଛୁ। ଏଥିରେ କିଛି କୌଣସି ଭୁଲ ନାହିଁ। ତାପରେ ଆଉ ଗୋଟେ କଥା ଯେ ସେ ଯୋଉ କହୁଛନ୍ତି ଗୁଣ୍ଡାରାଜ, ଗୁଣ୍ଡାରାଜ କିଏ ଆଜ୍ଞା? ମୁଁ ତ ଆଜ୍ଞା ଚାକିରି କରିଛି, ମୁଁ ମୋ ସଂସ୍ଥାରେ, ମୁଁ ମୋ ଡେଲି ସକାଳେ ହେଲେ ଡ୍ୟୁଟି ଯିବି। ମୁଁ ପୋଲିସରେ ଚାକିରି କରିଛି, 24 ଘଣ୍ଟା ଡ୍ୟୁଟି, 24 ଘଣ୍ଟା ଡ୍ୟୁଟି ଆଜ୍ଞା ପୋଲିସରେ। ତେଣୁ ମୁଁ କେତେବେଳେ କ'ଣ କଲି, ମୁଁ ଚାକିରି କରିବି। ମୁଁ ଯେତେବେଳେ ଟିକେ ସମୟ ପାଏ, ମୋ କକାଙ୍କ ଘରକୁ ଆସେ। ସେ ମୋର କକା ଘର। ମୁଁ ଆସି ଟିକେ ବସା ବସି କରିକି ଏଠି ଗପସପ ହେଇକି ଯାଏ, ଗପସପ ହେଇକି ଯାଏ। ତେଣୁ ମୁଁ ମୋର ସେଠୁ କ'ଣ କଲି ନା, ମୋ ବିରୁଦ୍ଧରେ ଯେ ସିଏ ଆସିକି ଏଠି ବସୁଛି, ଆସୁଛି, ଇଏ କରୁଛି, ଆଉ ଗୁଣ୍ଡାରାଜ। ଆଜ୍ଞା, ମୋ କକା ମାନେ ତ ସବୁ କେହି ଗୁଣ୍ଡାରାଜ ଲୋକ ନୁହେଁ। ସେମାନେ ଦିନ ଖଟିକିଆ, ସେମାନେ ଖଟିଲେ, ମଜୁରୀ ଲାଗିଲେ, ପଇସା ପାଇଲେ ସେମାନେ ଘର ଚଳେଇବେ, ନହେଲେ ଉପାସ ରହିବେ। ସିଏ ଗୋଟେ କଲା, ଦୁଇଟା ପଏଣ୍ଟରେ ସେ କାଟିଲେ କଥା କହିଥିଲେ, ମୁଁ ତାକୁ କାଉଣ୍ଟର ଦେଲି। ତୃତୀୟ ପଏଣ୍ଟ, ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ପିତା ମଧୁସୂଦନ ପାଣିଗ୍ରାହୀ 1952 ମସିହାରୁ ଟିଲ୍ ନାଉ 1974 ମସିହା ପର୍ଯ୍ୟନ୍ତ ଅଛନ୍ତି। ଇଭିନ୍ ପ୍ରଥମ କ୍ଲାସରୁ ବିଏ ପାସ୍ କରିଛନ୍ତି ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ପିତା ମଧୁସୂଦନ ପାଣିଗ୍ରାହୀ, ଶାହ ଭକ୍ତିରାମପୁର, ପୋଷ୍ଟ ଅନ୍ନପାଳ, ଜିଲ୍ଲା ଭଦ୍ରକ। କିନ୍ତୁ ଫଲ୍ସ ଏଫିଡେଭିଟ୍ ମାଧ୍ୟମରେ ଫାର୍ଷ୍ଟ କ୍ଲାସ କୋର୍ଟ ତହସିଲଦାରଙ୍କ ପାଖରେ ଗୋଟେ ଫଲ୍ସ ଏଫିଡେଭିଟ୍ କରି ସେଠି ପ୍ରତାପ ଚନ୍ଦ୍ର ଦୀକ୍ଷିତ ପିତା ଗଣେଶ ଚନ୍ଦ୍ର ଦୀକ୍ଷିତ, ଶାହ ଭଦ୍ରକାଳୀ ସାହି, ଆହାରପଦା, ଭଦ୍ରକ। ପୁଣି ଗୋଟେ ଆଡ୍ରେସ୍ ଅଛି ଭକ୍ତିରାମପୁର, ଅନ୍ନପାଳ, ଭଦ୍ରକ। ଏଇଭଳିଆ ଦୁଇଟି ଆଡ୍ରେସ୍ କରିକି ସେ ଗୋଟେ ଏଫିଡେଭିଟ୍ କଲେ। ସେ ଏଫିଡେଭିଟ୍ଟା କେତେ ଦୂର ପ୍ରଯୁଜ୍ୟ, ତାରି ଉପରେ ସେ ଚାକିରି କଲେ। ତାହେଲେ ଜଣେ ଆଜ୍ଞା ପାଠ ପଢ଼ିବ ଗୋଟେ ନାଁରେ, ବିଏ ପାସ୍ କରିବ, ସାର୍ଟିଫିକେଟର ଗୋଟେ ନାଁ, କିନ୍ତୁ ଚାକିରିର ଗୋଟେ ନାଁ, ଏଇଟା କେମିତି ହେଲା? କିନ୍ତୁ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁଯାୟୀ ଜଣେ ତାଙ୍କର ନାଁରେ ସାଜ୍ଞା ଚେଞ୍ଜ କରିପାରିବ, ଟାଇଟେଲ ଚେଞ୍ଜ କରିପାରିବ, କିନ୍ତୁ ବାପ ନାଁ କି ଆଡ୍ରେସ୍ କୌଣସି ପ୍ରକାର ଚେଞ୍ଜ କରିପାରିବ ନାହିଁ। ଏଟା କେମିତି କଲେ? ଏଟା କେମିତି କଲେ? ମୁଁ ସରକାରଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଏଟା ତୁରନ୍ତ ତଦାରଖ କରାଯାଉ। ଏ ବାବଦେ ଆମେ ଆରଟିଆଇ ମାଧ୍ୟମରେ ସବୁ ମାଗିକି ତାର ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ମୁଁ ଦେବି ଏବଂ ଯେଉଁ ଏ ବାବଦେ ମଧ୍ୟ ମୁଁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ମୋର କକାମାନେ ଯେ କି ଡିଓ ମଧ୍ୟ ଆମ ସପକ୍ଷରେ ଅର୍ଡର ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଆମେ ଲେଖିକି ଦେଇଛୁ, ସବ୍ କଲେକ୍ଟରଙ୍କୁ ଲେଖିଛୁ, ଜିଲ୍ଲାପାଳଙ୍କୁ ଲେଖିଛୁ, ଆରଡିସିକୁ ଲେଖିଛୁ, କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ ଲେଖିଛୁ, ସିଏମ୍କୁ ଲେଖିଛୁ, ସମସ୍ତଙ୍କୁ ଲେଖିଛୁ। ଲେଖି ସାରିଲା ପରେ ତାର ପଦକ୍ଷେପ ନ ହେବାରୁ ଆମେ ଆରଟିଆଇରେ ମଧ୍ୟ ମାଗିଛୁ, ତାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି କି ଆମେ ଏପର୍ଯ୍ୟନ୍ତ ରେଜଲ୍ଟ କିଛି ପାଉନୁ। ଆମେ ବିଶ୍ୱାସ ଅଛି ସରକାର ନିଶ୍ଚିତ ଶୁଣିବେ, କିନ୍ତୁ ଆମର ଏତିକି ଡିମାଣ୍ଡ ଯେ ଜଣେ ଗୋଟେ ନାଁରେ ପାଠ ପଢ଼ି ସାରିକି ସାର୍ଟିଫିକେଟ ପାଇଲା ପରେ ଆଉ ଗୋଟେ ନାଁରେ ଚାକିରି କରିଛି, ତାହେଲେ କାଲି ସକାଳକୁ ମୁଁ ଆଜ୍ଞା କହିବି ମୋ ବାପା ନିରଞ୍ଜନ ଦୀକ୍ଷିତ, ମୁଁ କାଲି ଆଜ୍ଞା କୋର୍ଟ ଏଫିଡେଭିଟ୍ କରିବି, କରି କହିବି ମୁଁ ଆଜ୍ଞା ନରେନ୍ଦ୍ର ମୋଦିର ପୁଅ, ତେଣୁ ମୋତେ ନରେନ୍ଦ୍ର ମୋଦିର ଭାଗ ଦିଆଯାଉ। ମୁଁ କାଲି ଆଜ୍ଞା କହିବି ମୁଁ ଅନୁ ଅମକେଇର ପୁଅ, ତାହେଲେ ସେଠୁ ଭାଗ ନିଆଯାଉ। ତାହେଲେ ଏଇଭଳିଆ କ'ଣ ଜଣେ ଜଣେ ବାପ ତା ବାପ ନାଁଟାକୁ ସମ୍ପୂର୍ଣ୍ଣ ଆଡ୍ରେସକୁ ସବୁ ଚେଞ୍ଜ କରିକି ତାଙ୍କ ଭାଗ ନେଇ ଆସିବେ? ଏଇଟା ସେ କେମିତି କଲେ, କୋଉ କୋଉ କାରଣରୁ କଲେ? ଏକବାର ସମ୍ପୂର୍ଣ୍ଣ ଚଞ୍ଚକତା, ସମ୍ପୂର୍ଣ୍ଣ ମିଥ୍ୟା, ଏକବାର ସମ୍ପୂର୍ଣ୍ଣ ଚଞ୍ଚକତା କରିକି ଏଭଳିଆ କାମ କରିଛନ୍ତି। ତାଙ୍କର ପ୍ରକୃତ ଜିନିଷ ହେଉଛି ସେ ଲୋଭୀ ଆଉ ମିଛୁଆ ଟାଉଟର ଭଳିଆ କଥାବାର୍ତ୍ତା କରନ୍ତି। ସେ ଜଣେ ଭଦ୍ର ପରିବାରର ଲୋକ, ଭଦ୍ର ପରିବାରର ଲୋକ, ଜଣେ ଟିଚର, ସେ କେମିତି ଏଭଳିଆ କାମ କରୁଛନ୍ତି? ଆମେ ମାନ୍ୟବର ସାମ୍ବାଦିକ ସମ୍ମିଳନୀମାନଙ୍କୁ ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଏ ଭିତରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ସିଏ ଯେଉଁ ଭିଡ଼ିଓ ଭାଇରାଲ କରୁଛନ୍ତି ତାହା ଏକ ଭିତ୍ତିହୀନ, ସମ୍ପୂର୍ଣ୍ଣ ଭାବେ ଭୁଲ, ତାଙ୍କର ବାଚାଳାମି, ସମ୍ପୂର୍ଣ୍ଣ ବାଚାଳାମି ଏଟା। ନହେଲେ ବାଚ କାରଣ ଜମି ଗୁଡ଼ା ସବୁ ଚାଲିଗଲା ନା, ଜମି ଗୁଡ଼ା ଯେହେତୁ ଆଉ ସବୁ ଯେତେବେଳେ ଚାଲିଗଲା, କୋର୍ଟ ଅର୍ଡର ଦେଇଦେଲା, ତେଣୁ ବାଚାଳାମି ଆହୁରି ବଢ଼ିଗଲା। ତ ତାଙ୍କ ପାଖରେ ଆଜ୍ଞା ତାର ପରିବାର ବି ଲୋକ ନାହାନ୍ତି, କେହି ଲୋକ ନାହାନ୍ତି। ତାର ନିଜସ୍ୱ ବାପ ଯିଏ, ତାକୁ ମଧ୍ୟ ଆଜ୍ଞା ଛିଚିକାର କରିକି ଇଏ କରିଛି। ନିଜ ବାପ ମଲା, ମା ମଲା ଭିତରେ ବି ସିଏ ବି ମାନେ ସୁଧି କ୍ରିୟାକର୍ମରେ ବି ଯାଇକି ସହଯୋଗ କରିନାହିଁ। ସିଏ କିଏ ଆଜ୍ଞା? ତେଣୁ ସେ ବହୁ ମାନେ କଥା ବହୁତ ଅଛି। ଯଦି ଆମେ ବି ଚାହୁଁଛୁ ପ୍ରତାପ ଚନ୍ଦ୍ର ପାଣି ଦୀକ୍ଷିତ ସିଏ ବି ଆସିକି ଯଦି ଆଲୋଚନା ଚକ୍ରକୁ ଆସିବେ, ତାହେଲେ ଆମେ ହୁଏତ ଆମ ସିମ୍ପାଥିକ ଦୃଷ୍ଟିରୁ ମାମୁଁଘରୁ କିଛି ସମ୍ପତ୍ତି ବି ଦେଇପାରିବୁ। ଆଚ୍ଛା ଦେଖନ୍ତୁ, ମାମୁଁଘର ସମ୍ପତ୍ତି ଉପରେ କେସ୍ କରିକି ମାମୁଁଘର ସମ୍ପତ୍ତି ନେବ, ଭଦ୍ରକାଳୀ ସେ ସମ୍ପତ୍ତି ଉପରେ କେସ୍ କରି ନେବ, ଶ୍ୱଶୁରର ସମ୍ପତ୍ତି ଉପରେ କେସ୍ କରି ନେବ, ଆଉ ପ୍ରଥମ ଶ୍ୱଶୁରର ଉପରେ କେସ୍ କରି ନେବ। ଏବାର ତା ଦୁଇଟା ଶ୍ୱଶୁରର ଆଜ୍ଞା, ତା ସମିତ ଖାଲି ତାର ଲୋଭ ହେଉଛି ଖାଲି ଜମି, ଜମି ଟଙ୍କା, ଜମି ଟଙ୍କା। ଏଠି ଜମି ଟଙ୍କା କ'ଣ ହବ? ତୁ ଆସିକି କହିଲୁନି ଯେ ମୋର ମୁଁ ଦେଇ ଦେଇଥିଲି, ବିକ୍ରି କରିଦେଇଥିଲି, ମୁଁ ଭୁଲ ବିକ୍ରି, ବର୍ତ୍ତମାନ ଜମିଟା ଟିକେ ରେଟ୍ ଅଛି, ମୋତେ କିଛି ଦିଅ। ଆମେ ସେଥିପାଇଁ ବି ମୁଁ ତାଙ୍କୁ 11 ଡିସମିଲ ଜମି ଦେବି ବୋଲି କଥା ଦେଇଥିଲି। ବାରମ୍ବାର କହିଥିଲି ଆସନ୍ତୁ କକା, 11 ଡିସମିଲ ଜମି ଦେମି। ତାକୁ ମଧ୍ୟ ସେ ଖାରଜ କରି କହିଲେ ଯେ ନା, ମୁଁ କୋର୍ଟ କରିମି, କୋର୍ଟରୁ ସବୁ ଡିଗ୍ରୀ କରିନେବି। ମୋତେ ବି କହିଲେ, ତାଙ୍କ ମାମୁଁ ପୁଅକୁ କହିଲେ, ଆମ ଘର ଉପରେ କହିଲେ ଆଜ୍ଞା ସବୁଆଡ଼େ କେସ୍। ଆମ ଘର ଉପରେ ଆଜ୍ଞା 107/2010 ମସିହାରେ ଗୋଟେ କେସ୍ କରିଛନ୍ତି। ସେ ବାବଦେ ମଧ୍ୟ କେସ୍ କଣ୍ଟିନ୍ୟୁ କରୁଛି। ସେ ବାବଦେ ପାର୍ଟ ହିୟରିଂ ସରିଗଲେଣି, କିନ୍ତୁ ଆମର ଏଠି 12ଟା କେସ୍ କରିଛି, 12ଟା କେସ୍ 10ଟା କେସ୍ ହାରିଗଲେଣି। ହାରିଗଲା ପରେ ବର୍ତ୍ତମାନ ମୁଣ୍ଡ ବାଚଳାମି କରୁଛି, ଯାହାଦ୍ୱାରା କି ସେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତେଣୁ ମୁଁ ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ସାମ୍ବାଦିକ ବନ୍ଧୁଗଣମାନଙ୍କୁ, ଆପଣ ହେଲେ ଚତୁର୍ଥ ସ୍ତମ୍ଭ, ତେଣୁ ଏଟାକୁ ସରକାରଙ୍କ ନିକଟକୁ ପଠାଯାଉ, ସରକାର ଏହାର ପଦକ୍ଷେପ ନିଅନ୍ତୁ ଯେ ସିଏ ଚାକିରି ବିଷୟରେ ତୁରନ୍ତ ତର୍ଜମା କରି ସେ ଯେଉଁ ଜାଲିଆତି କରି ଚାକିରି କରିଛନ୍ତି, ଜାଲିଆତି କରି ଚାକିରି କରି ପେନସନ ପାଉଛନ୍ତି, ତା ପେନସନକୁ ତୁରନ୍ତ ବନ୍ଦ କରିବା ପାଇଁ ଆମର ବିନମ୍ର ନିବେଦନ। ଯଦି ପେନସନ ବନ୍ଦ ନ କରାଯାଏ, ତେବେ ଆମେ 10 ଗୋଟି ପରିବାର ଯାଇ ବାଧ୍ୟ ହୋଇ କଲେକ୍ଟରଙ୍କ ଆଗରେ, ତାଙ୍କ ବାସ ଅଫିସ ଆଗରେ ଧାରଣାରେ ବସିବୁ। ଏହା ଆମର ଶେଷ ନିଷ୍ପତ୍ତି।